ଜମୁଛି ବିଶ୍ଵନାହାକାଣୀ କାର୍ତ୍ତିକେଶ୍ୱର ଯାତ୍ରା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ଵନାହାକାଣୀ 53ତମ କାର୍ତ୍ତିକେଶ୍ୱର ଯାତ୍ରା ତୃତୀୟ ଦିନରେ ପହଞ୍ଚିଛି। ପ୍ରଥମ ଦିନ ଗରୁଡ଼ଗାଁ ଥାନପତି କାର୍ତ୍ତିକେୟ ଯାତ୍ରା ପଡ଼ିଆକୁ ବିଜେ କରିଥିଲେ। ବୁଧବାର ସମସ୍ତ ମେଢ଼ ପଡ଼ିଆରେ ପହଞ୍ଚିବା ପରେ ଆଜି ଭସାଣି ଯାତ୍ରା ଚାଲୁ ରହିଛି। ଦିଗ୍ବଳୟ ଅନୁଷ୍ଠାନ ଓ ବାପୁଜୀ ମୈତ୍ରୀ କ୍ଲବ ତରଫରୁ ସୂଚନା କେନ୍ଦ୍ର ଖୋଲାଯାଇଛି। ଯୁବ ସମାଜସେବୀ ଗଙ୍ଗାଧର ବେହେରା, ଗରୁଡ଼ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ସଫା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, କମିଟିର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ବେହେରା, ପ୍ରୀତିରଞ୍ଜନ ବେହେରା ପ୍ରମୁଖ ସଦସ୍ୟମାନେ ଯାତ୍ରା ପରିଚାଳନା କରୁଛନ୍ତି। ଶତାଧିକ ଦୋକାନ, ଦୋଳି, ବିଭିନ୍ନ ରକମର ଖାଦ୍ୟ ଏଠାରେ ମିଳୁଛି। ଏହା ମିନି ବାଲିଯାତ୍ରାରେ ପରିଣତ ହୋଇଛି। ଟାଙ୍ଗୀ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନମସ୍କାର, ମୁଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଏ ଯାତ୍ରା ହେଉଛି ଐତିହାସିକ ଯାତ୍ରା। ଦୀର୍ଘ 53 ବର୍ଷ ହେଲାଣି ଏଇ ଜାଗାରେ ବିଶ୍ଵନାହାକାଣୀ କାର୍ତ୍ତିକ ମହୋତ୍ସବ, କାର୍ତ୍ତିକେଶ୍ୱର ମହୋତ୍ସବ ନାମରେ ସମସ୍ତେ ଜାଣନ୍ତି ଏବଂ ଦ୍ୱିତୀୟ ବାଲିଯାତ୍ରା ନାମରେ ଯାତ୍ରାଟି ପ୍ରସିଦ୍ଧ। ଆଉ ଏ ଯାତ୍ରାରେ ଚାରି ଗୋଟି ପଞ୍ଚାୟତରୁ ନଅ ଗୋଟି ମେଢ଼ ତଥା ନଅ ଗୋଟି ଗ୍ରାମର ମେଢ଼ ଆସିକି ଏଠି ଏକତ୍ରିତ ହୁଅନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ଯାତ୍ରା ପ୍ରେମୀମାନେ ଏଇ ଯାତ୍ରାକୁ ଉପଭୋଗ କରିଥାନ୍ତି। ବର୍ଷର ଯେହେତୁ ଲାଷ୍ଟ ଯାତ୍ରା ଏଇ ଯାତ୍ରାଟି, ତେଣୁ ଜନଗହଳି ମଧ୍ୟ ଦେଖିବା ପାଇଁ ମିଳେ। ଯାତ୍ରା ପଡ଼ିଆରେ ଆଜ୍ଞା ଦୋଳିର ଥାଏ, ଦୋଳିର ପ୍ରକ୍ରିୟା ଥାଏ ଏବଂ ମେଢ଼ ଆସିକି ଗୋଟେ ଦିନ ଆସିକି ପ୍ରସେସନ ସହିତ ଯାତ୍ରା ପଡ଼ିଆରେ ଏକତ୍ରିତ ହୁଅନ୍ତି ଏବଂ ତା ପରଦିନ ତିନି ଗୋଟି ମେଢ଼ର ଭସାଣି ହୁଏ ଆଉ ବାକି ମେଢ଼ମାନେ ନିଜେ ନିଜର ଦାୟିତ୍ୱରେ ନେଇକି ଯାଆନ୍ତି। ଆଉ ଯାତ୍ରା ପ୍ରେମୀମାନେ ଆଉ ବାକି ସବୁ ଖାଇବା ପିଇବା ଠାରୁ ଆରମ୍ଭ କରି କିଣା ବିକା ମେଳା ମହୋତ୍ସବରେ ସମସ୍ତେ ମଜିକି ଥାନ୍ତି ଆଉ ବହୁତ ସୁନ୍ଦର ଭାବରେ ଯାତ୍ରାଟି ପରିଚାଳନା ହୁଏ ଏବଂ ସମ୍ପନ୍ନ ହୁଏ। ଯାତ୍ରାକୁ ଉପଭୋଗ କରୁଥିବା ସମସ୍ତ ଯାତ୍ରା ପ୍ରେମୀ, ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଦାୟିତ୍ୱରେ ନିଜ ଜିନିଷକୁ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସୁନ୍ଦର ଭାବରେ ଉପଭୋଗ କରିକି ଯାତ୍ରାଟିକୁ ଅନୁଭବ କରିକି ନିଜ ଘରକୁ ଫେରିବେ।
ମୋ ନାଁ ହେଉଛି ନିତ୍ୟାନନ୍ଦ ପୃଷ୍ଟି। ମୁଁ କଟକରୁ ଆସିଛି ଏବଂ ମୁଁ ଶୁଣିଲି ଏଠି ଗୋଟେ ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ଯେଉଁ ଯାତ୍ରା ମହୋତ୍ସବ ପାଳିତ ହେଉଛି, ବହୁତ ଜାକଜମକରେ ହେଉଛି। ତେଣୁ ମୁଁ ଆଜି ଏଠି ଦେଖି ମୁଁ ଜାଣିପାରିଲି ଯେ ଏଠିକାର ଯେଉଁ ଅଞ୍ଚଳର ଯେଉଁ ଭାଇଚାରାର ଯେଉଁ ସମ୍ପର୍କ ରହିଛି, ବହୁତ ଜାକଜମକରେ ପାଳନ କରାଯାଉଛି ଏବଂ ଲୋକମାନଙ୍କର ଜନସମାଗମ ଦେଖି ମୋର ମନେ ହେଉଛି ଯେ ଏଇଭଳି ପ୍ରତ୍ୟେକ ବର୍ଷ ଯଦି ଏହି ଅନୁଷ୍ଠାନ ତରଫରୁ ଯଦି ଏଇଭଳି ଯାତ୍ରା ମହୋତ୍ସବ କରାଯାଏ, ତାହେଲେ ବହୁତ ଦିନର ସମ୍ପର୍କ ରହିବ ଏବଂ ନିଜ ନିଜ ଭିତରେ ଆମର ଯେଉଁ ଭାଇଚାରାର ମନୋଭାବ ରହିଛି, ଏ ବହୁତ ସୁଦୃଢ଼ ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ଏହି ଅନୁଷ୍ଠାନକୁ ମୋର ଅନୁରୋଧ ହେଉଛି, ଏଇଭଳି ପ୍ରତ୍ୟେକ ବର୍ଷ ତାଙ୍କର ନିଜର ପରିଶ୍ରମ ମାଧ୍ୟମରେ ଏଇଭଳି ଏଇ ମହୋତ୍ସବକୁ ପାଳନ ଲଗାତାର ଲାଗିକି ରୁହନ୍ତୁ, ଲଗାତାର ଲାଗିକି କରନ୍ତୁ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଇଏ ଆମର ମା ବିଶ୍ୱନାହାକାଣୀ 53ତମ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ, ଯାହାଦ୍ୱାରା କି ଆମର ଚାରି ଗୋଟି ପଞ୍ଚାୟତର ନଅ ଗୋଟି ମେଢ଼ ଆସି ଯାତ୍ରା ପଡ଼ିଆରେ ଥିଲେ। ଆଜି ଭସାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ସମସ୍ତ ବିଭାଗ ଏଠି ଭଲ ସହଯୋଗ କରୁଛନ୍ତି ଏବଂ ଭାଇଚାରା ମତରେ ସବୁ ମେଢ଼ର ମାଲିକ, ମୁରବୀ ଏବଂ ଯାତ୍ରା ପରିଚାଳନା କମିଟି ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ଆପଣମାନେ ଅନୁଭବ କରୁଥିବେ, ବହୁତ ଶାନ୍ତିର ସହିତ, ଭାଇଚାରା ସହିତ ଏ ଯାତ୍ରା ସମ୍ପନ୍ନ ହେଉଛି। ଏହା କେବଳ ମା ବିଶ୍ୱନାହାକାଣୀଙ୍କର ଆଶୀର୍ବାଦ ସମ୍ପନ୍ନ ହେଉଛି। ଏ 53 ବର୍ଷରେ ପହଞ୍ଚି ଏ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଆହୁରି 2 ଦିନ 3 ଦିନ ପରେ ଚାଲିବ।
ନା ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ। ଏହା ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ବିଶ୍ୱନାକାଣୀ ହାଟ ପଡ଼ିଆରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ଗରୁଡ଼ଗାଁ, ସଫା, ବ୍ରହ୍ମପୁର, କନ୍ୟାପୁର ଚାରୋଟି ପଞ୍ଚାୟତର ନଅଟି ପ୍ରତିମୂର୍ତ୍ତି ଏଠାରେ ଅଂଶଗ୍ରହଣ କରି ଶାନ୍ତି ଶୃଙ୍ଖଳାର ସହିତ ଆଜି ଯାତ୍ରା କାର୍ଯ୍ୟ ଚାଲି ରହିଛି। ଏଠାରେ ସମସ୍ତ ଜନପ୍ରତିନିଧି, ସମାଜସେବୀ ଏବଂ ବାପୁଜୀ ମୈତ୍ରୀ କ୍ଲବ, ଦିଗ୍ବଳୟ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ସୂଚନା କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଥିଲା ଏବଂ କାର୍ତ୍ତିକେଶ୍ୱର ଯାତ୍ରା ମୁଖପାତ୍ର ବର୍ଣ୍ଣ ପ୍ରତିମା ମଧ୍ୟ ଉନ୍ମୋଚନ କରାଯାଇଛି। ଏ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କର ଲେଖା କବିତାମାନ ସ୍ଥାନ ପାଉଛି। ତତ୍ସହିତ ଏବେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟମାନ ଆୟୋଜନ କରାଯିବା ସହିତ ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା କରାଯାଇଛି। ଏ ଅଞ୍ଚଳରେ ଆମର ଶେଷ ଯାତ୍ରା ହେଇଥିବାରୁ ଏହା ଏକ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।